Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା how to become a government high school teacher. Means ଜଣେ ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେବା ପାଇଁ ତ ସେ କ'ଣ ପଢ଼ିବା ଦରକାର ଏବଂ କେଉଁ ପରୀକ୍ଷା ତାକୁ ଦେବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚରର ମନ୍ଥଲି ସାଲାରୀ କେତେ, ତ ଏସବୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ତ ଯେଉଁମାନଙ୍କର କି ଏଇମ୍ ଅଛି ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେବା ପାଇଁ, ତ ସେମାନେ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର କିଭଳି ହେବା ତ ସେ ବିଷୟରେ ତ ଜାଣିବା, ତାହା ସହିତ ପ୍ରାଇମେରୀ ଟିଚର ଏବଂ ଅପର ପ୍ରାଇମେରୀ ଟିଚର କିଭଳି ହେବା ତ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଦେଖ, ଆମକୁ ଗୋଟେ ଶିକ୍ଷକ ବା ଗୋଟେ ଟିଚର ହେବା ପାଇଁ ପ୍ରଥମେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କ'ଣ? 10th class. ଠିକ୍ ଅଛି। ତ 10th class ସରିବା ପରେ ଆମେ ଭାବିବା ଫ୍ୟୁଚରରେ ଆମେ କେଉଁ ସବଜେକ୍ଟରେ ଗୋଟେ ଟିଚର ହେଇପାରିବା। ମିନ୍ସ ଦେଖ, ତୁମକୁ ଯଦି ମ୍ୟାଥ୍ ତୁମକୁ 10thରେ ସହଜ ଲାଗୁଛି, ତାହେଲେ ଫ୍ୟୁଚରରେ ତୁମେ କ'ଣ ଗୋଟେ ମ୍ୟାଥ୍ ଟିଚର ହେବା ପାଇଁ ଚେଷ୍ଟା କରିବ, କିମ୍ବା ତୁମକୁ ଯଦି ଇଂଲିଶ ସହଜ ଲାଗୁଛି, ତାହେଲେ ଫ୍ୟୁଚରରେ ତୁମେ କ'ଣ ଗୋଟିଏ ଇଂଲିଶ ଟିଚର ହେବା ପାଇଁ ହିଁ ତୁମେ ଚେଷ୍ଟା କରିବ। ଠିକ୍ ଅଛି। ତ ସେ ଅନୁସାରେ ତୁମକୁ ଯେଉଁ ସବଜେକ୍ଟ ତୁମକୁ ଇଣ୍ଟରେଷ୍ଟେଡ୍ ବା ତୁମକୁ ଇଜି ଲାଗୁଛି, ତ ସେ ସବଜେକ୍ଟ ତୁମେ ପ୍ଲସ୍ ଟୁରେ ତୁମେ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, 10th ସରିବା ପରେ ଆମେ କ'ଣ କରିବା? ପ୍ଲସ୍ ଟୁ କରିବା। ତ ପ୍ଲସ୍ ଟୁରେ ଆମେ କ'ଣ ସାଇନ୍ସ ନେଇପାରିବା କିମ୍ବା ଆମେ ଆର୍ଟ୍ସ ନେଇପାରିବା। ଠିକ୍ ଅଛି। ଯଦି ତୁମକୁ ଦେଖ ଗୋଟେ ମ୍ୟାଥ୍ ଟିଚର ହେବା ପାଇଁ ତୁମେ ଚାହୁଁଛ, ତାହେଲେ ତୁମେ ପ୍ଲସ୍ ଟୁରେ କ'ଣ PCM stream ରଖିକି ତୁମେ ସବଜେକ୍ଟ ଚୁଜ୍ କରିକି ତୁମେ ସାଇନ୍ସ ନେଇପାରିବ। ଠିକ୍ ଅଛି। ମିନ୍ସ PCM ମାନେ ହେଉଛି କ'ଣ? ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଏ ତିନିଟା ସବଜେକ୍ଟ ତୁମେ କମ୍ପଲସରି ରଖିବ, ଆଉ ବାକି ସବଜେକ୍ଟକୁ ତୁମେ ଚାହିଁଲେ ଅପସନାଲ୍ ରଖିପାରିବ। ଠିକ୍ ଅଛି। ତ ସେଇଭଳି ଭାବରେ ତୁମେ ଯଦି ଗୋଟିଏ କ'ଣ ଇଂଲିଶ କିମ୍ବା ତୁମେ ହିଷ୍ଟ୍ରି ଜୋଗ୍ରାଫି ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ ଆର୍ଟ୍ସ ନେଇପାରିବ। ଆର୍ଟ୍ସରେ ତୁମେ କ'ଣ ଇଂଲିଶ କିମ୍ବା ହିଷ୍ଟ୍ରି ଜୋଗ୍ରାଫି ଏସବୁ ସବଜେକ୍ଟ ଗୁଡ଼ାକ ତୁମର ଆର୍ଟ୍ସରେ ରହିଥିବ, ତ ସେ ସବୁ ସବଜେକ୍ଟ ନେଇକି ତୁମେ ଗୋଟିଏ ଆର୍ଟ୍ସ ଟିଚର ହୋଇପାରିବ। ଠିକ୍ ଅଛି। ତାହେଲେ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ 10th ପରେ ତୁମେ କେଉଁ ସବଜେକ୍ଟ ତୁମେ ଗୋଟେ ଟିଚର ହେବା ପାଇଁ ଚାହୁଁଛ, ତ ସେ ଅନୁସାରେ ତୁମର ପ୍ଲସ୍ ଟୁକୁ ତୁମେ ପ୍ଲସ୍ ଟୁର କୋର୍ସକୁ ଚୁଜ୍ କରିବାକୁ ପଡ଼ିବ। ତୁମେ ସାଇନ୍ସ ନେଇପାରିବ, ତୁମେ ଆର୍ଟ୍ସ ନେଇପାରିବ କିମ୍ବା ତୁମେ ଚାହିଁଲେ କମର୍ସ ମଧ୍ୟ ନେଇପାରିବ। ଠିକ୍ ଅଛି। ତାହେଲେ ପ୍ଲସ୍ ଟୁ ସରିଲା ପରେ ଆମେ କ'ଣ କରିବା? ଦେଖ, ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ଆମକୁ ପ୍ଲସ୍ ଟୁ ସରିବା ପରେ ସିଟି କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁଟାକି ତୁମର କେତେ? 2 ଇୟର୍ସ। ସିଟି କେତେ? 2 ବର୍ଷ। ତ ପ୍ଲସ୍ ଟୁ ସରିଲା ପରେ ତୁମେ କ'ଣ କରିବ? ସିଟି କରିବ। ତ ସିଟି ସରିବା ପରେ ତୁମକୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ, OTET। ତ OTET ମାନେ ହେଉଛି କ'ଣ? ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଦେଖ, ଏଠି ତୁମର ପେପର 1 ଆଉ ପେପର 2 ଅଛି, କିନ୍ତୁ ତୁମର ସିଟି ସରିଲା ପରେ ତୁମେ କେବଳ ପେପର 1 ହିଁ ଦେଇପାରିବ। ଠିକ୍ ଅଛି। ତାହେଲେ ଦେଖ, ତୁମର ସିଟି ସରିଲା ପରେ କ'ଣ OTET exam ଦେବ ଏବଂ ଏଥିରେ ଯଦି ତୁମେ କ୍ୱାଲିଫାଏ କରୁଛ, ତ ଏଇ ଯେଉଁ OTET exam ତୁମର 150 ମାର୍କ ରହିଥିବ, ତ ସେ ଭିତରେ ତୁମର କିଛି ମିନିମମ୍ କ୍ୱାଲିଫିକେସନ୍ ମାର୍କ ରହିବ, ତ ସେଇଟା ଯଦି କ୍ରସ୍ ହେଲା ତାହେଲେ ତୁମେ OTET pass କରିପାରିବ। ଠିକ୍ ଅଛି। ତାହେଲେ ଯଦି ତୁମେ OTET pass କରିଦେଲ, ତାହେଲେ ତୁମେ କ'ଣ ହୋଇପାରିବ? ଗୋଟିଏ ପ୍ରାଇମେରୀ ଟିଚର ହୋଇପାରିବ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଗୋଟିଏ ପ୍ରାଇମେରୀ ଟିଚର ହେବା ପାଇଁ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ପ୍ରଥମେ ଆମକୁ 10th complete କରିବାକୁ ପଡ଼ିବ। ନେକ୍ସଟ ପ୍ଲସ୍ ଟୁ ଆମେ ସାଇନ୍ସ କିମ୍ବା ଆର୍ଟ୍ସ ଯାହା ବି ଆମେ ନେଇପାରିବା। ନେକ୍ସଟ ଆମେ ସିଟି କରିବା। ସିଟି କଲା ପରେ ଆମକୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, OTET paper 1। ତ ଏଠି ଯଦି ଆମେ କ୍ଲିୟର କରିଦେଉଛେ ବା ଏଥିରେ ଆମେ ପାସ୍ ହେଉଛେ, ତାହେଲେ ଆମେ ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ଆମେ ଏଲିଜିବିଲିଟି ହୋଇପାରିବା। ବୁଝିବା ପଡ଼ିଲା? ତ ଏଇଟା ଥିଲା ତୁମର କ'ଣ? Primary teacher. Next ଆମେ ଡିସ୍କସ୍ କରିବା କ'ଣ? ହାଇସ୍କୁଲ ଟିଚର ଆମେ କିଭଳି ହୋଇପାରିବା ଏବଂ ଆମର ଯେଉଁ ଅପର ପ୍ରାଇମେରୀ ଟିଚର ରହିଲା, ତ ସେଇଟା ଆମେ କିଭଳି ହୋଇପାରିବା, ତ ସେ ବିଷୟରେ ଜାଣିବା। ତ ନେକ୍ସଟ ଆମେ ଡିସ୍କସ୍ କରିବା ଗୋଟିଏ ହାଇସ୍କୁଲ ଟିଚର ବା ଆମର ଯେଉଁ ରହିଲା ଅପର ପ୍ରାଇମେରୀ ଟିଚର ଆମେ କିଭଳି ହୋଇପାରିବା। ଦେଖ, ପ୍ରାଇମେରୀ ଟିଚର ପାଇଁ ଆମେ ପ୍ଲସ୍ ଟୁ ପରେ କ'ଣ କରୁଥିଲେ? ସିଟି କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଗୋଟିଏ ହାଇସ୍କୁଲ ଟିଚର ହେବା ପାଇଁ ଆମକୁ ପ୍ଲସ୍ ଟୁ ପରେ ଆମର ଦୁଇଟି ଅପସନ୍ ରହିଛି। ଗୋଟେ ହେଉଛି ଆମର କ'ଣ? ପ୍ଲସ୍ ଟୁ ପରେ ଆମେ ବ୍ୟାଚେଲର ଡିଗ୍ରୀ କରିପାରିବା। ପ୍ଲସ୍ ଟୁ ପରେ ଆମେ କ'ଣ ବ୍ୟାଚେଲର ଡିଗ୍ରୀ କରିପାରିବା, ଯେଉଁଟାକି ତୁମର ରହିଛି BSc, ତ ସେଇଭଳି BA କିମ୍ବା ବିକମ୍ ମଧ୍ୟ ରହିଛି। ଠିକ୍ ଅଛି। ତ ପ୍ଲସ୍ ଟୁ ସରିଲା ପରେ ତୁମର କ'ଣ ବ୍ୟାଚେଲର ଡିଗ୍ରୀ ମାନେ ତୁମର ଏଥିରେ ଯିଏକି ସାଇନ୍ସ ପଢ଼ିଥିବ ପ୍ଲସ୍ ଟୁରେ, ତ ସେ BSc କରିବ, ଆଉ ଯିଏକି ଆର୍ଟ୍ସ ପଢ଼ିଥିବ ପ୍ଲସ୍ ଟୁରେ ସେ କ'ଣ କରିପାରିବ? BA କରିପାରିବ। ଠିକ୍ ଅଛି। ତ ସେଇଭଳି ଯିଏକି କମର୍ସ ପଢ଼ିଥିବ ସେ ବିକମ୍ କରିପାରିବ।
ଠିକ୍ ଅଛି, ତାହେଲେ +2 ସରିଲା ପରେ କ'ଣ ଆମେ ବ୍ୟାଚୁଲାର ଡିଗ୍ରୀ କରିବା, ଯାହାକି ବଡ଼ ଆଗ ତୁମର 3 ବର୍ଷ ଥିଲା, ବର୍ତ୍ତମାନ ତୁମର 4 ବର୍ଷ ଏଇଟା ହେଇଯାଉଛି। ଠିକ୍ ଅଛି, ତ ଆମକୁ +3 କମ୍ପ୍ଲିଟ୍ କରିବାକୁ ପଡ଼ିବ। +3 ବା ଆମେ କହିବା ବ୍ୟାଚୁଲାର ଡିଗ୍ରୀ। ଠିକ୍ ଅଛି ନା? ତ ବ୍ୟାଚୁଲାର ଡିଗ୍ରୀ କରିକି ଆମେ କ'ଣ ଗୋଟେ ହାଇସ୍କୁଲ ଟିଚର ହେଇପାରିବା। ତାହା ସହିତ ଆମର ଆଉ ଗୋଟେ ଅପସନ୍ ମଧ୍ୟ ଅଛି। ତ +2 ପରେ ଆମେ କ'ଣ କରିପାରିବା? ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଠିକ୍ ଅଛି, ଦେଖ, +2 ସରିଲା ପରେ ତୁମେ ଡିଗ୍ରୀ କରିପାରିବ କିମ୍ବା ତୁମେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବ। ଏଇଟା କେତେ ବର୍ଷ? 4 ବର୍ଷ। ଠିକ୍ ଅଛି, ଏବଂ ଯଦି ତୁମେ ବ୍ୟାଚୁଲାର ଡିଗ୍ରୀ କରିବ, ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ବିଏଡ଼୍ କରିବାକୁ ପଡ଼ିବ। ତ ଏଇଟା କେତେ ବର୍ଷ? 2 ଇୟର୍ସ। ଠିକ୍ ଅଛି, ତାହେଲେ ଦେଖ, ତୁମେ +2 ପରେ ତୁମେ ଚାହିଁଲେ ଡାଇରେକ୍ଟ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବ, ଯେଉଁଟାକି ତୁମର 4 ବର୍ଷ। ଆଉ ଯଦି ତୁମେ +2 ପରେ ଡିଗ୍ରୀ କରିବ, ଡିଗ୍ରୀ ପରେ ତୁମେ ବିଏଡ଼୍ କରିବାକୁ ପଡ଼ିବ। ଏଇଟା କେତେ ବର୍ଷ ବିଏଡ଼୍? 2 ବର୍ଷ। ଠିକ୍ ଅଛି ନା? ତ ନେକ୍ସଟ କ'ଣ? ନେକ୍ସଟ ତୁମେ ଏକ୍ଜାମ୍ ଦେବାକୁ ପଡ଼ିବ ତୁମକୁ OSSTET। ଠିକ୍ ଅଛି, ଯେମିତି ପ୍ରାଇମେରୀ ଟିଚର ପାଇଁ ଆମର OTET ଥିଲା, ତ ବର୍ତ୍ତମାନ କ'ଣ ଆମର ହାଇସ୍କୁଲ ଟିଚର ପାଇଁ କ'ଣ OSTET ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାହେଲେ ଦେଖ, ଆମକୁ ଗୋଟିଏ ହାଇସ୍କୁଲ ଟିଚର ହେବା ପାଇଁ ପ୍ରଥମେ ଆମେ କ'ଣ 10th ପରେ +2 କରିବା। +2 ପରେ ଆମେ ଚାହିଁଲେ ବ୍ୟାଚୁଲର ଡିଗ୍ରୀ କରିକି ଆମେ ବିଏଡ଼୍ କରିପାରିବା କିମ୍ବା ଡାଇରେକ୍ଟ ଆମେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବା। ଠିକ୍ ଅଛି, ତ ଏଇ ବିଏଡ଼୍ ସରିଲା ପରେ ଆମେ କ'ଣ ଏକ୍ଜାମ୍ ଦେବା? OSTET exam ଦେବା। ଏଇଟା ମଧ୍ୟ କେତେ ମାର୍କ? 150 ମାର୍କ ଥିବ। ତ ସେଥିରୁ ତୁମର କିଛି ମିନିମମ୍ କ୍ୱାଲିଫିକେସନ୍ ମାର୍କ ଥିବ। ତ ସେ କ୍ୱାଲିଫିକେସନ୍ ମାର୍କ ଯଦି ତୁମେ କ୍ରସ୍ କରିପାରୁଛ, ତାହେଲେ ତୁମେ OSTETରେ ତୁମେ କ୍ୱାଲିଫାଇ ହେଲା ଭଳି। ତ OSTET ତୁମର କ୍ୱାଲିଫାଇ ହେଲା ପରେ ବା OSTET ତୁମେ ପାସ୍ କରିବା ପରେ ପୁଣି ଆଉ ଗୋଟିଏ ଏକ୍ଜାମ୍ ରହିଛି, ଯାହାକୁ କି ଆମେ କହିବା RHT। କ'ଣ କହିବା? RHT। ଠିକ୍ ଅଛି, means regular high school teacher. ବୁଝା ପଡ଼ିଲା? ତ ବର୍ତ୍ତମାନ ତୁମର ଯେଉଁ ହାଇସ୍କୁଲ ଟିଚର ଗୁଡ଼ାକ ପୁରା ଡାଇରେକ୍ଟ ତୁମେ ରେଗୁଲାର ପୋଷ୍ଟିଂରେ ପାଇବ। ତୁମର ଯଦି OSTET clear ହୋଇଯାଇଛି, ତାହେଲେ ତୁମେ RHT exam ଦେଇପାରିବ, ଯେଉଁଟା ଏଥିରେ ତୁମର ଦୁଇଟି ଏକ୍ଜାମ୍ ରହିବ। ଗୋଟେ ହେଲା ତୁମର କ'ଣ? ପ୍ରିଲିମିନାରୀ, ଆଉ ଗୋଟେ କ'ଣ? ମେଇନ୍ ଏକ୍ଜାମ୍। ଠିକ୍ ଅଛି, ତୁମର ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ତ ସେଇଭଳି କ'ଣ ମେଇନ୍ ଏକ୍ଜାମ୍ ରହୁଛି। ତ ପ୍ରିଲିମିନାରୀ ତୁମର 100 ମାର୍କର ଏକ୍ଜାମ୍ ରହୁଛି ଆଉ ମେଇନ୍ରେ ତୁମର 150 ମାର୍କର ଏକ୍ଜାମ୍ ରହୁଛି। ବୁଝା ପଡ଼ିଲା? ଏ ଦୁଇଟା ଏକ୍ଜାମ୍ ଯଦି ତୁମେ କ୍ୱାଲିଫାଇ କରୁଛ, ତାହେଲେ ତୁମେ ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହୋଇପାରିବ। ବୁଝା ପଡ଼ିଲା? ମିନ୍ସ ଦେଖ, ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ ତୁମକୁ ବହୁତ ମାନେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବାକୁ ପଡ଼ିବ? 10th class complete କରିବା, ତାପରେ +2 କରିବା। ନେକ୍ସଟ ଯଦି ଆମେ ଡିଗ୍ରୀ କରିକି ବିଏଡ଼୍ କରିପାରିବା କିମ୍ବା ଆମେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବା। ତାପରେ ଆମେ ଏକ୍ଜାମ୍ ଦେବା OSTET exam. ଏଥିରେ କ୍ୱାଲିଫାଇ କଲା ପରେ ଆମକୁ ଆଉ ଗୋଟିଏ ଏକ୍ଜାମ୍, ଯେଉଁଟାକି ଆମର RHT, ମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆମକୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମ୍ ଦେବା, ଏଥିରେ ପାସ୍ କଲେ ଆମେ ମେଇନ୍ ଏକ୍ଜାମ୍ ଦେବା। ଏଥିରେ ବି ଯଦି ପାସ୍ କରିଦେଉଛେ, ତାହେଲେ ଆମେ ଗୋଟେ କ'ଣ ହାଇସ୍କୁଲ ଟିଚର ହୋଇପାରିବା। ବୁଝା ପଡ଼ିଲା ଏତିକି? ତାହେଲେ ଦେଖ, ଆମେ ତ ଡିସ୍କସ୍ କଲେ କ'ଣ ପ୍ରାଇମେରୀ ଟିଚର ଏବଂ ହାଇସ୍କୁଲ ଟିଚର ବିଷୟରେ ଆମେ ଜାଣିଦେଲେ। ଆଉ ଅପର ପ୍ରାଇମେରୀ କ'ଣ? ଅପର ପ୍ରାଇମେରୀ ଟିଚର ମାନେ କ'ଣ? ଆମର ବିଏଡ଼୍ ସରିଲା ପରେ ଆମେ ଏକ୍ଜାମ୍ ଦେଇପାରିବା କ'ଣ? OTET paper 2। ଠିକ୍ ଅଛି, ଆମର ପ୍ରାଇମେରୀ ଟିଚର ପାଇଁ ପେପର 1 ଦେଉଥିଲେ, ଅପର ପ୍ରାଇମେରୀ ଟିଚର ପାଇଁ ଆମେ OTET paper 2 exam ଦେଇପାରିବା। ସେଇଟା କିଏ ଦେଇପାରିବ? ଯାହାର କି ବିଏଡ଼୍ ସରିଥିବ, ସେ ଦେଇପାରିବ। ଠିକ୍ ଅଛି, ତ ସେ କ'ଣ ପେପର 2 ଏକ୍ଜାମ୍ ଦେଇକି ସେ ଗୋଟେ ଅପର ପ୍ରାଇମେରୀ ଟିଚର ହୋଇପାରିବ। ଠିକ୍ ଅଛି, ତ ପ୍ରାଇମେରୀ ମାନେ ଦେଖ, 1ରୁ 5, 1ରୁ ବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼େଇ ପାରିବ। ଆଉ ଅପର ପ୍ରାଇମେରୀ ମାନେ ସିକ୍ସଥରୁ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ସେ ପଢ଼େଇ ପାରିବେ। ଆଉ ଯେଉଁ ଆମର ରହିଲା ହାଇସ୍କୁଲ ଟିଚର ମାନେ ସେଇଟା ହେଉଛି ତୁମର 9th class and 10th class. ଠିକ୍ ଅଛି, ତାହେଲେ ଆମେ ତ ଜାଣିଦେଲେ ଗୋଟେ ହାଇସ୍କୁଲ ଟିଚର କିଭଳି ହୋଇପାରିବା। ହାଇସ୍କୁଲ ଟିଚର ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? 10th ପରେ +2, +2 ପରେ ଆମକୁ ଡିଗ୍ରୀ, ଡିଗ୍ରୀ ପରେ ବିଏଡ଼୍, ବିଏଡ଼୍ ପରେ OSTET, OSTET ପରେ ଆମକୁ ପୁଣି ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ରିଲିମିନାରୀ ଆଣ୍ଡ ମେଇନ୍। ଏତିକି ହେଲା ପରେ ଯାଇକି ଆମେ ଗୋଟେ ହାଇସ୍କୁଲ ଟିଚର ହୋଇପାରିବା। ଠିକ୍ ଅଛି, ତ ସମସ୍ତେ ବର୍ତ୍ତମାନ ଜାଣିଦେଲ ହାଇସ୍କୁଲ ଟିଚର ଆମେ କିଭଳି ହୋଇପାରିବା। ତ ସେ ଅନୁସାରେ ତୁମେ କ'ଣ ପଢ଼ିବାକୁ ପଡ଼ିବ ଏବଂ ତୁମକୁ ଫ୍ୟୁଚରରେ ଆଗକୁ ବହୁତ ଏକ୍ଜାମ୍ ଦେବାକୁ ପଡ଼ିବ, ତାହେଲେ ତୁମେ ଯାଇକି ଗୋଟେ ହାଇସ୍କୁଲ ଟିଚର ହୋଇପାରିବ। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରିବା, ଏ ଯେଉଁ ହାଇସ୍କୁଲ ଟିଚର ହେବା ପାଇଁ ବା ଆମେ ଯଦି ହାଇସ୍କୁଲ ଟିଚର ଯଦି ଗୋଟେ ହେଇଯିବା, ତାହେଲେ ଆମର ସାଲାରୀ କେତେ ରହିବ? ଠିକ୍ ଅଛି, ଗୋଟେ ହାଇସ୍କୁଲ ଟିଚର ଯଦି ଆମେ ହେଇଯିବା, ସାଲାରୀ ହାଇସ୍କୁଲ ଟିଚର ଯଦି ହୋଇଗଲ, ତାହେଲେ ତୁମର ଷ୍ଟାର୍ଟିଂ ଦରମା କେତେ? ଦେଖ, ତୁମର ବେସିକ୍ ପେ ରହିଥିବ। ତ ତୁମର ଷ୍ଟାର୍ଟିଂ ବେସିକ୍ ପେ ହେଉଛି କେତେ ତୁମର? 35,400।
ଠିକ୍ ଅଛି। ତ ଏହାର 38%, ତ ଏଇ ଯେଉଁ 35,400ର 38% ଯଦି ଆମେ ବାହାର କରିବା, ତ ଏଇଟା କେତେ ହେବ? 13,452। ମିନ୍ସ ଆମେ ଏଇ ଯେଉଁ 35,400ରେ ଆମେ ଏଇଟା ମିଶାଇ ଦେବା 13,452। ଆ ସହିତ ଆମର କ'ଣ HR means house rent ତୁମର ରହିଛି, ତ ସେଇଟା ହେଉଛି କେତେ? 675। ଠିକ୍ ଅଛି। ବର୍ତ୍ତମାନ ଏସବୁ ମିଶାଇଲେ ଆମର କେତେ ଆସୁଛି ଦେଖ, 5 2 7, ନେକ୍ସଟ 7 5 12, ନେକ୍ସଟ 6 1 7, 7 4 11, 11 4 କେତେ? 15, ନେକ୍ସଟ 5 3 8 1 9, 3 1 4। ମିନ୍ସ ତୁମେ ଷ୍ଟାର୍ଟିଂ ତୁମର ହାଇସ୍କୁଲ ଟିଚରର ଦରମା ହେଉଛି କେତେ? 49,527 ଟଙ୍କା। ଠିକ୍ ଅଛି। ତାହେଲେ ତୁମେ ଜାଣିଦେଲ, ଗୋଟିଏ ହାଇସ୍କୁଲ ଟିଚର ଯଦି ତୁମେ ହେବ, ତାହେଲେ ତୁମର ଷ୍ଟାର୍ଟିଂ ଦରମା ହେଉଛି କେତେ? 49,000 ବା 49Kରୁ 50K ଭିତରେ ତୁମର ସାଲାରୀ ରହିବ। ଠିକ୍ ଅଛି। ତ ଏଇଟା ଥିଲା ତୁମର କ'ଣ ହାଇସ୍କୁଲ ଟିଚର। ଆଉ ଯଦି ପ୍ରାଇମେରୀ ଟିଚର କିମ୍ବା ଆମର ଯେଉଁ ଅପର ପ୍ରାଇମେରୀ ଟିଚର କଥା କହିବା, ତାହେଲେ ତାର ଦରମା ହେଉଛି ଆମର କେତେ? ପାଖାପାଖି 30,000ରୁ 32,000 ରହିବ। ଏ ଭିତରେ ତୁମର ତାର ଦରମାଟା ରହିବ। ବୁଝା ପଡ଼ିଲା? ତାହେଲେ ତୁମେମାନେ ବର୍ତ୍ତମାନ ଜାଣିଦେଲ, ତୁମେ ଗୋଟେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବ ଏବଂ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ତାହାର ସାଲାରୀ କେତେ ତୁମେ ଜାଣିଦେଲ। ଏବଂ ଦେଖ, ଏଇ ଯେଉଁ ସାଲାରୀ ତୁମର ସବୁ ବର୍ଷ ଏମିତି ନଥିବ। ଏ ବର୍ଷ ତୁମେ ଏତିକି ପାଇଲ, ନେକ୍ସଟ ଇୟର୍ ତାର ଇନକ୍ରିମେଣ୍ଟ ମଧ୍ୟ ହେବ। ତ ସେମିତି ତୁମର ସବୁ ବର୍ଷ ତୁମର ତାର ଇନକ୍ରିମେଣ୍ଟ ହୋଇ ହୋଇ ଯାଉଥିବ, ମିନ୍ସ ସାଲାରୀଟା ତୁମର ବଢ଼ି ବଢ଼ି ପ୍ରତିବର୍ଷ ଯାଉଥିବ। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆମେ ଜାଣିଲେ କିଭଳି ଗୋଟେ ଆମେ ହାଇସ୍କୁଲ ଟିଚର କିମ୍ବା ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ ଟିଚର ହେବା ଆମେ ଜାଣିଲେ ଏବଂ ତାହା ସହିତ ସବୁଥିର ସାଲାରୀ ଗୁଡ଼ାକ ମଧ୍ୟ ଜାଣିଦେଲେ। ତ ଏଇ ଭିଡ଼ିଓ ଦ୍ୱାରା ଯଦି ତୁମେ କିଛି ହେଲ୍ପଫୁଲ୍ ହୋଇପାରିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ ଏବଂ ସେୟାର କରିବ। Thank you.